Friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ। ମୁଁ ପୂର୍ବରୁ ଆପଣମାନଙ୍କୁ ଯେଉଁ CPET, Common PG Entrance Test 2021ର ଯେଉଁ ପଲିଟିକାଲ୍ ସାଇନ୍ସ ପୁରା ବୁକ୍ ଲିଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି। ତ କିଛି ପିଲାମାନଙ୍କର କମେଣ୍ଟ ଆସିଲା ମୋତେ ଯେ ଭାଇ, ଆମେ ହିଷ୍ଟ୍ରି କେମିତି ପ୍ରିପେୟାର କରିବୁ, ଯେଉଁ CPET ରହିଲା ଓଡ଼ିଶାରେ କମନ୍ PG entrance test 2021-24 ତ ବର୍ଷର ଯେଉଁ ହେବ, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ତୁମମାନଙ୍କର ଯେଉଁ ହେବ, ତ ହିଷ୍ଟ୍ରିର କେମିତି ଆମେ ପ୍ରିପେୟାର କରିବୁ, ସେ ନେଇକି ଗୋଟେ ଭିଡ଼ିଓ କରିଦିଅ ବୋଲି ମୋତେ କମେଣ୍ଟ ଆସିଲା। ତ ମୁଁ ଇଚ୍ଛା କଲି ଯେ ନାଇଁ, ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି ହିସାବରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଯେଉଁ ପିଲାମାନେ ବି ଏଇ ବା ଯେଉଁ ପିଲାମାନେ ଫାଇନାଲ୍ ଇୟର୍ରେ ଯେଉଁମାନେ ପଢ଼ୁଛନ୍ତି +3, ସେମାନେ ଚାହୁଁଛନ୍ତି ଯେ ଆମେ PG କରିବା, ହିଷ୍ଟ୍ରିରେ ଆମେ MA କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁମାନେ ଭାବୁଛନ୍ତି, ତ ଏଇ ଭିଡ଼ିଓଟା ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଆଗାମୀ ସମୟ ପାଇଁ। ବୁଝାଉଛି ପିଲାମାନେ? ତ କମ୍ପ୍ଲିଟଲି ଏଇଠି ମୁଁ ବୁକ୍ ଲିଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ, ବୁଝିହେଲା? ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ତ ଦେଖନ୍ତୁ ପିଲାମାନେ, CPET ହିଷ୍ଟ୍ରିର ଯେଉଁ ଏଣ୍ଟ୍ରାନ୍ସ ରହିବ, ସେଇଟା ରହିବ ତୁମମାନଙ୍କର 70 ମାର୍କର। ତ ଦେଖିବା ଆମେ ବୁକ୍ ଲିଷ୍ଟ କ'ଣ କ'ଣ ସବୁ ରହିଛି। ସର୍ବପ୍ରଥମେ ଯଦି ଆମେ ବୁକ୍ ଲିଷ୍ଟ କଥା କହିବା, ହେଲା, ତ ତୁମମାନଙ୍କର ଯେଉଁ CBCS model ଯେଉଁ ଥିଲା ପିଲାମାନେ, CBCS model ଯେଉଁ ଥିଲା ତୁମମାନଙ୍କର, ଯେଉଁ +3ରେ ତୁମେମାନେ ଯେଉଁ ପଢ଼ି ଆସୁଛ, ବୁଝିହେଲା, ଯେଉଁ ଫାର୍ଷ୍ଟ ଇୟରୁ ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବି ତୁମେ ସବୁ ବୁକ୍ସ ପଢ଼ିଛ, ହିଷ୍ଟ୍ରି ଅନର୍ସ ପେପର୍ ଗୁଡ଼ାକ, ବୁଝିହେଲା, ସେଗୁଡ଼ାକ ତୁମମାନଙ୍କୁ କ୍ଲିଅରଲି ପଢ଼ି ନେବାର ଅଛି। ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲ ବହୁତ ପିଲା, ତ ସେମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ସେମାନେ ଓଡ଼ିଆ ସହିତ ସେମାନେ ଇଂରାଜୀ ମିଡ଼ିୟମକୁ ମଧ୍ୟ ସେମାନେ ଭଲ କି ପଢ଼ି ନିଅନ୍ତୁ ଥରେ, ବୁଝିହେଲା? ଥରେ, ଦୁଇଥର, ତିନିଥର, ଚାରିଥର, ଯେତେ ସମ୍ଭବ ସେତେ ପଢ଼ନ୍ତୁ, ବୁଝିହେଲା? ଏକ୍ଜାମ୍ ବି ଆପଣମାନଙ୍କର ପାଖେଇ ଆସିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବହୁତ ଜଲ୍ଦି ହିଁ ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ ରହିଲା, ତାକୁ ଆନାଉନ୍ସମେଣ୍ଟ କରିଦିଆଯିବ। ତ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ରହିଲା। ଆପଣମାନେ ବିନା ଟାଇମ୍ ୱେଷ୍ଟରେ ଆପଣମାନେ ପଢ଼ନ୍ତୁ, ବୁଝିହେଲା? ପରିଶ୍ରମ କରନ୍ତୁ, ତାହେଲେ ଯାଇକି ଆପଣମାନେ କ୍ରାକ୍ କରିପାରିବେ ଆମର ଯେଉଁ ଓଡ଼ିଶାର CPETକୁ, ବୁଝିହେଲା? ତ ଦେଖନ୍ତୁ ପିଲାମାନେ, ମୁଁ କହିଲି ଯେଉଁ CBCS pattern ତୁମମାନଙ୍କର ରହିଲା +3 UGର, ସେଗୁଡ଼ାକ ତୁମମାନଙ୍କୁ ବୁକ୍ ସବୁ ପଢ଼ି ନେବାର ଅଛି, ବୁଝିହେଲା? ଏତଦ୍ ବ୍ୟତୀତ ମୁଁ ରେଫରେନ୍ସ ବୁକ୍କୁ ବି ଏଇଠି ମେନସନ୍ କରିଦେଇଛି। କିଛି ବି ବିଚଳିତ ହେବାର ନାହିଁ। ଯଦି ତୁମେମାନେ ଭାବୁଛ ଯେ ଆମେ ଏ ବୁକ୍ସ ଗୁଡ଼ାକ ସବୁ ପଢ଼ି ସାରିଛେ, ଆମେ ରେଫରେନ୍ସ ବୁକ୍ ପଢ଼ିବା, ଆମେ ଟିକେ ଭଲ ଭଲ ବୁକ୍ସ ପଢ଼ିବା, ବୁଝିହେଲା? ଯେଉଁ ତୁମମାନଙ୍କର ଇଂରାଜୀ ମିଡ଼ିୟମର ସବୁ ଭଲ ଭଲ ବୁକ୍ସ ଅଛି, ସ୍ପେକ୍ଟ୍ରମର ଅଛି, ବୁଝିହେଲା? ପୁନମ ଡାହାଲ ଯେଉଁ ପୁନମ ଯେଉଁ ଡାଲାଲ ଦାହିଆ ଯେଉଁ ବୁକ୍ସ ରହିଛି, ସେ ବୁକ୍ସକୁ ଯଦି ଦେଖିବାର ଅଛି, ତାହେଲେ ଏଠି ମେନସନ୍ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ପିଲାମାନେ, ବୁକ୍ ଲିଷ୍ଟ କଥା କହୁଛି। ତୁମମାନଙ୍କର ଯେଉଁ CBCS model ଥିଲା UG ପିଲା, ଯେଉଁ ହିଷ୍ଟ୍ରି ଅଫ୍ ଇଣ୍ଡିଆ 1 ଥିଲା, ତାକୁ ଏଇଠି ପଢ଼ି ନେବାର ଅଛି ସୁନ୍ଦର ଭାବରେ, ବୁଝିହେଲା? ଦେଇକି ଟୁରେ ଯେଉଁ ଥିଲା ହିଷ୍ଟ୍ରି ଅଫ୍ ଇଣ୍ଡିଆ 2, ତାକୁ ପଢ଼ି ନେବାର ଅଛି ଭଲକି। ଥ୍ରୀରେ ଅଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ 3 ଅଛି, ତାକୁ ପଢ଼ି ନେବାର ଅଛି। ହିଷ୍ଟ୍ରି ଅଫ୍ ଇଣ୍ଡିଆ 4, ତାକୁ ପଢ଼ି ନେବାର ଅଛି ଏବଂ ସର୍ବଶେଷରେ ଯେଉଁ ହିଷ୍ଟ୍ରି ଅଫ୍ ଇଣ୍ଡିଆ 5 ପଢ଼ି ନେବାର ଅଛି। ଏଇଠି ସମ୍ପୂର୍ଣ୍ଣ ଭାବରେ ଏଇ ପାଞ୍ଚଟା ବୁକ୍ ଯେଉଁ ମୁଁ ଏଇଠି ମେନସନ୍ କଲି, ଏଇଠି ସବୁ ମାନେ ଆମ ଭାରତର ଐତିହ୍ୟ ବିଷୟରେ ଏଇଠି ବର୍ଣ୍ଣନା ହେଇଛି, ବୁଝିହେଲା? ୱାର୍ ବିଷୟରେ ବର୍ଣ୍ଣନା ହେଇଛି, ଭାରତର କଲଚର ବିଷୟରେ ବର୍ଣ୍ଣନା ହେଇଛି, ବୁଝାଉଛି ପିଲାମାନେ? ସମ୍ପୂର୍ଣ୍ଣ ଭାବରେ ଏଇଠି ସବୁ ବିଶଦ ଭାବରେ ଆଲୋଚନା ହେଇଛି। ଯଦି ଏ ବୁକ୍ସ ଗୁଡ଼ାକ ପଢ଼ୁଛନ୍ତି ଆପଣମାନେ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଆଗାମୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ୍ ହେବ କ୍ୱେଶ୍ଚନ୍ ଗୁଡ଼ାକ, ବୁଝିହେଲା, ବୁଝିବା ପାଇଁ। ତ ମୁଁ କହୁଛି, ଏଗୁଡ଼ାକ ଆପଣମାନେ ପଢ଼ନ୍ତୁ। ଯଦି ବି ଆପଣମାନେ ପଢ଼ି ସାରିଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଏଗୁଡ଼ାକୁ ରିଭିଜନ୍ କରନ୍ତୁ, ପୁଣି ଥରେ ପଢ଼ନ୍ତୁ, ବୁଝିହେଲା? ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଯେମିତି ଇଂରାଜୀରେ ସବୁ କ୍ୱେଶ୍ଚନ୍କୁ କଭର୍ କରିବ, ଇଂରାଜୀରେ ଯେମିତି ସବୁ ବୁକ୍ସକୁ କଭର୍ କରିବ, ସେ ନେଇକି ମଧ୍ୟ ପ୍ଲାନ୍ କର ସମସ୍ତେ, ବୁଝିହେଲା? କାହିଁକି ନା ଆମର ଯେଉଁ ଏଣ୍ଟ୍ରାନ୍ସ ହେବ, ସେଇଠି ସବୁ MCQs ଗୁଡ଼ାକ ସେଇଠି ସବୁ ଇଂରାଜୀ ମିଡ଼ିୟମରେ ହିଁ ଆସିବ, ସେଇଠି ଓଡ଼ିଆ ମିଡ଼ିୟମର ଚାନ୍ସ ହିଁ ନାହିଁ। ସେଇଥିପାଇଁ ମୁଁ କହି ରଖେ, ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା ଯେଉଁ ତୁମମାନଙ୍କର ସିକ୍ସରେ ଆପଣମାନେ ଦେଖିପାରୁଛନ୍ତି କ'ଣ ପିଲାମାନେ ନା ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ୟୁରୋପ, ବୁଝିହେଲା? ୟୁରୋପିଆନ୍ କଣ୍ଟ୍ରିର କେମିତି ଅରିଜିନ୍ ହେଲା, ବୁଝିହେଲା? ତ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଏଇଠି ପଢ଼ିବା ପାଇଁ ତୁମମାନଙ୍କୁ ପଡ଼ିବ। ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ୟୁରୋପ 2, ବୁଝିହେଲା? ଏଇଟା ତୁମର CBCS ପ୍ୟାଟର୍ନରେ ହିଁ ଏ ବୁକ୍ସ ଗୁଡ଼ା ସବୁ ଅଛି, ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ଯେଉଁ ପିଲାମାନେ ମାନେ ପଢ଼ିନଥିଲ ନା +3ରେ, ମାନେ ଅଳ୍ପ ପଢ଼ିକି ହିଁ ତୁମେମାନେ ପାସ୍ କରିଯାଇଛ, ସେ ପିଲାମାନଙ୍କୁ ରିକ୍ୱେଷ୍ଟ ରହିବ, ତୁମେମାନେ ପଢ଼, ନ ପଢ଼ିଲେ କିଛି ହେବନି, ବୁଝିହେଲା? ଦେଖି ଏଇଟା ଆପଣମାନେ ତୁମେମାନେ ଦେଖିପାରୁଥିବ କ'ଣ ଅଛି ଏଇଠି ପିଲାମାନେ ଯେ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ 1, ଏଇଟା ପୁଣି ମଡର୍ଣ୍ଣ ଇଣ୍ଡିଆ ରହିଲା।
ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ 2 ରହିଲା, ପୁଣି ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଓଡ଼ିଶା 1 ରହିଲା ଏବଂ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ ଏଇଠି, ସରି ପିଲାମାନେ, ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଏଇଠି ଓଡ଼ିଶା, ମିଷ୍ଟେକ୍ ପିଲାମାନେ, ମଡର୍ଣ୍ଣ ଓଡ଼ିଶା ଏଇଠି 2 ହେଲା। ବୁଝିହେଲା? ଏଇ ବୁକ୍ସକୁ ତୁମମାନଙ୍କୁ ସବୁ ପଢ଼ିବାର ଅଛି। CBCS UG ପ୍ୟାଟର୍ନରେ ହିଁ ଏ ସବୁ ବୁକ୍ ଗୁଡ଼ାକ ତୁମେମାନେ ପାଇପାରିବ। ବୁଝିହେଲା? ଦେଖି ନେକ୍ସଟ ଯଦି ଆମେ ରେଫରେନ୍ସ କଥା ଦେଖିବା ନା ପିଲାମାନେ, ତାହେଲେ ରେଫରେନ୍ସ ବୁକ୍ ବହୁତ ହି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ UG +3 ଯେଉଁମାନେ ଓଡ଼ିଆରେ କରିଛ, ବୁଝିହେଲା, କିମ୍ବା +3 ଯେଉଁମାନେ UG ଯେଉଁମାନେ ପଲିଟିକାଲ ସାଇନ୍ସରେ ତୁମେମାନେ କମ୍ପ୍ଲିଟ୍ କରୁଛ ଏଇ ଚଳିତ ବର୍ଷ, ବୁଝିହେଲା, କିମ୍ବା ଆଗରୁ କରିଅଛ, ଯେଉଁ ପିଲାମାନେ ଜିଓଗ୍ରାଫି କରିଛ +3ରେ UGରେ, ତୁମେମାନେ ଯଦି ଚାହୁଁଛ ଆମେ ହିଷ୍ଟ୍ରିରେ ଆମେ କରିବା ଏମ୍ଏକୁ, ବୁଝିହେଲା? ହିଷ୍ଟ୍ରି ବହୁତ ପିଲାମାନଙ୍କର ଇଣ୍ଟରେଷ୍ଟେଡ଼ ଟପିକ୍ ମଧ୍ୟ, ବହୁତ ପିଲାମାନଙ୍କୁ ଭଲ ଲାଗେ, ବୁଝିହେଲା? ତ ରେଫରେନ୍ସ ବୁକ୍ ତାଙ୍କମାନଙ୍କ ପାଇଁ ବା ସେହିମାନଙ୍କ ପାଇଁ ଯେଉଁମାନେ ବା ଇତିହାସରେ ବା ହିଷ୍ଟ୍ରିରେ ଯେଉଁମାନେ ତାଙ୍କର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ରେଫରେନ୍ସ ବୁକ୍ ଲିଷ୍ଟ ଏଠି ଅଛି। ଯେଉଁ ପିଲାମାନେ +3 UG ଯେଉଁ ହିଷ୍ଟ୍ରିରେ କରିଛନ୍ତି, ତାଙ୍କ ପାଇଁ ବି ଏ ବୁକ୍ସ ବହୁତ ମାନେ ହେଲ୍ପଫୁଲ୍, ବୁଝିହେଲା? ଏବେ ଯଦି କିଣିକି ପଢ଼ିବ ନା ପିଲାମାନେ, ତ ଆଗାମୀ ପର୍ଯ୍ୟାୟରେ ଯେତେବେଳେ ତୁମେମାନେ ସବୁ କ୍ରାକ୍ କରିକି ଏଣ୍ଟ୍ରାନ୍ସକୁ ତୁମେ ଆଡ଼ମିସନ୍ ହେବ କୌଣସି ୟୁନିଭର୍ସିଟି ଅଟୋନମସ୍ କଲେଜରେ, ତାହେଲେ ଏଇ ବୁକ୍ସ ଗୁଡ଼ାକ ମଧ୍ୟ ତୁମ ପାଇଁ ବହୁତ ଫଳପ୍ରଦ ହେବ, ବୁଝିହେଲା? ୱେଷ୍ଟ ଯିବାର କିଛି ନାହିଁ। ତେଣୁକରି ମୁଁ କହୁଛି, ରେଫରେନ୍ସ ବୁକ୍ ଯଦି ଆମେ କଥା କହିବା ଏଇଠି ନା ପିଲାମାନେ, ତାହେଲେ ଇଣ୍ଡିଆନ୍ ଏନ୍ସିଏଣ୍ଟ ପାଷ୍ଟ ଯେଉଁ ତୁମମାନଙ୍କର ରହିଛି ଆର୍.ଏସ୍. ଶର୍ମା, ବହୁତ ଭଲ ବୁକ୍, ବୁଝିହେଲା? ଇଣ୍ଡିଆନ୍ ଏନ୍ସିଏଣ୍ଟ ପାଷ୍ଟ, ବୁଝିହେଲା ପିଲାମାନେ? ଏଇଟା ଖାତାରେ ସବୁ ଲେଖି ରଖ ତୁମେମାନେ ଏବେଠୁ, ହେଲା। ଦେଖି ଟୁରେ ଆମେ ଦେଖିବା ହିଷ୍ଟ୍ରି ଅଫ୍ ମେଡାଇଭାଲ ଇଣ୍ଡିଆ। ଏଇଟା ଅଛି ତୁମମାନଙ୍କର କ'ଣ ନା ଭି.ଡି. ମହାଜନଙ୍କର ଏଇଟା ବୁକ୍, ଗୋଟେ ବହୁତ ଭଲ ବୁକ୍, ବୁଝିହେଲା? ଦେଖି ଥ୍ରୀରେ ଆମେ ଦେଖିବା ମଡର୍ଣ୍ଣ ଇଣ୍ଡିଆ, ଯେଉଁ ସ୍ପେକ୍ଟ୍ରମର ବୁକ୍ ଅଛି, ମଡର୍ଣ୍ଣ ଇଣ୍ଡିଆ ବହୁତ ହି ଭଲ ବୁକ୍, ଛୋଟ ବୁକ୍ ଗୋଟେ, ବହୁତ ମୋଟା ବୁକ୍ଟା ସେଇଟା, ବୁଝିହେଲା? ଏନ୍ସିଏଣ୍ଟ ଗୋଟେ ବହୁତ ଭଲ ବୁକ୍, ମେଡାଇଭାଲ ହେଲା, ସେଇଟା ବି ବହୁତ ଭଲ ବୁକ୍, ବୁଝିଲା? ଯେଉଁ ମଧ୍ୟକାଳୀନ ଯେଉଁ ତୁମମାନଙ୍କର ଇତିହାସ ବୋଲି ଆମେ କହିପାରିବା, ବୁଝିହେଲା? ମଡର୍ଣ୍ଣ ଇଣ୍ଡିଆ ଯେଉଁ ତୁମମାନଙ୍କର ଆଧୁନିକ ଭାରତ, ସ୍ପେକ୍ଟ୍ରମ୍, ବୁଝିହେଲା? ଏହାକୁ ମଧ୍ୟ ତୁମେମାନେ ପଢ଼ ରେଫରେନ୍ସ ବୁକ୍ ହିସାବରେ। ଦେଇକି ଆମର ହିଷ୍ଟ୍ରି ଅଫ୍ ଓଡ଼ିଶା, ହରିହର ପଣ୍ଡା, କିଏ ବା ନ ଜାଣେ? OPSC, UPSC ଲେବୁଲର ଏଇଟା ବହୁତ ଭଲ ବୁକ୍ ଗୋଟେ ହରିହର ପଣ୍ଡାଙ୍କର, ବୁଝିହେଲା? ତୁମେମାନେ ଯେଉଁ ନିୟରେଷ୍ଟ ତୁମମାନଙ୍କର ବୁକ୍ ସପ୍ ଅଛି, ବୁକ୍ସ କମ୍ପ୍ଲେକ୍ସ ଅଛି, ସେଗୁଡ଼ାକ ତୁମେ ଏଗୁଡ଼ା ପାଇପାରିବ, ବୁଝିହେଲା? ଯେଉଁ ହିଷ୍ଟ୍ରି ଅଫ୍ ଓଡ଼ିଶା ରହିଲା। ଆଉ ବାଦ ବାକି ବୁକ୍ସ ଯଦି ନ ମିଳୁଛି, ତାହେଲେ ଏଗୁଡ଼ାକ ତୁମେ ଅନଲାଇନ୍ ଥ୍ରୋରେ ତୁମେ ପରଚେସ୍ କରିବା ପାଇଁ ଟ୍ରାଏ କର, ବୁଝିହେଲା? ବର୍ତ୍ତମାନ ତ କରୋନାର ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତଥାପି ଲକଡାଉନ୍ ଭିତରେ ହିଁ ମେ ବି ତୁମମାନଙ୍କର ଖୋଲିପାରେ ସବୁ ଅନଲାଇନ୍ ଯେତେ ସବୁ ଇ କମର୍ସ ଯେଉଁ ସାଇଟ୍ ରହିଲା, ବୁଝିହେଲା? ଦେଖି ଆମେ ଯଦି ଦେଖିବା ହରିହର ପଣ୍ଡାଙ୍କର ଆଉ ଗୋଟେ book, Political and Cultural History of Odisha, ଏଇଟା ମଧ୍ୟ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସେଇ ହରିହର ପଣ୍ଡାଙ୍କର ହିଁ ଏଇଟା ବୁକ୍, ବହୁତ ଭଲ ଅଥର ସେ ଜଣେ, ବୁଝିହେଲା? ମୋ ପାଖରେ ବି ସେ ବୁକ୍ସ ଅଛି। ଦେଇକି ନେକ୍ସଟ ଆମେ ଦେଖିବା ଫାଇଭରେ ୱାର୍ଲଡ ହିଷ୍ଟ୍ରି, ଯେଉଁମାନଙ୍କର ତୁମମାନଙ୍କର ଯେଉଁ କେ.ଏଲ୍. ଖୁରାନା ରହିଲେ। ୱାର୍ଲଡ ହିଷ୍ଟ୍ରି ମାନେ ଯେଉଁ ୱେଷ୍ଟର୍ଣ୍ଣ ଯେଉଁ କଣ୍ଟ୍ରିଜ୍ ରହିଲା, ୟୁରୋପିଆନ୍ କଣ୍ଟ୍ରିଜ୍ ରହିଲା, ନର୍ଥର୍ନ କଣ୍ଟ୍ରିଜ୍ ରହିଲା, ଯେଉଁ ସାଉଥର୍ନ ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ରହିଲା, ଏଇଠି ସବୁ ମାନେ ମୋରଲେସ୍ ଏଇଠି ସବୁ ଏଇଠି ଅଛି, ବୁଝିହେଲା? ତୁମମାନଙ୍କୁ ଏଇଟା ମଧ୍ୟ ପଢ଼ିବାର ଅଛି ୱାର୍ଲଡ ହିଷ୍ଟ୍ରି, ବୁଝିହେଲା? ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେମାନେ ଏଇଠି ବୁଝ ଯେ ଯେଉଁ ତୁମମାନଙ୍କର ସିକ୍ସ ସେମି, ସରି ପିଲାମାନେ, ତୁମର ସିକ୍ସ ଟୁ 11th ଯେଉଁ ତୁମର NCERT ରହିଲା, ବୁଝିହେଲା? NCERT ତୁମେମାନେ କିଣିବା ପାଇଁ ଟ୍ରାଏ କରିବ, ବୁଝିହେଲା? ଏଗୁଡ଼ାକ ତ ପଢ଼ିବ, ବିନା NCERT ବିନା କୌଣସି ବି ଜିନିଷକୁ ତୁମେ ପାଇପାରିବନି। NCERT ନିହାତି ଦରକାର। ଏଇ NCERT book ହିଁ ତୁମମାନଙ୍କର ଫାଉଣ୍ଡେସନ୍ କ୍ଲିୟର କରିବ, ବୁଝିହେଲା? NCERT ଯେମିତି ସିକ୍ସ ଷ୍ଟାଣ୍ଡାର୍ଡ଼ର NCERT କିଣିବ ତୁମେ, ସିକ୍ସ ଷ୍ଟାଣ୍ଡାର୍ଡ଼ର NCERT କିଣିଲେ what is the history, what is the components of history, ବୁଝିହେଲା? Why we study history, ଏମିତିକି ବହୁତ କ୍ୱେଶ୍ଚନ୍ ସବୁ ସଲ୍ଭ ହେଇଯିବ ତୁମମାନଙ୍କର ସିକ୍ସ ଷ୍ଟାଣ୍ଡାର୍ଡ଼ ବୁକ୍ସରୁ ହିଁ, ହେଲା। ତ ତୁମମାନଙ୍କର ସିକ୍ସରୁ 11th ଯେଉଁ NCERT ରହିଲା, ତାକୁ ତୁମେ ପଢ଼ିବାର ଅଛି। ଟ୍ରାଏ କରିବ ଏଇଠି 12th NCERT ପଢ଼ିବା ପାଇଁ। ତୁମମାନଙ୍କର ପାଖ ଯେଉଁ ସପ୍ ଅଛି, ବହି ଦୋକାନ ଅଛି, ସେଇଠି ତୁମେ ପାଇପାରିବ NCERT ଗୁଡ଼ାକ, ବୁଝିଗଲା? ତାଙ୍କୁ କହିବ ଦୋକାନୀକୁ ଯେ ଭାଇ, ମୋତେ ଏଇଗୁଡ଼ା ଦରକାର। ଯଦି ନ ବି ମିଳୁଛି, ତାହେଲେ ଏଗୁଡ଼ାକ ଅନଲାଇନ୍ରେ ତୁମେମାନେ ପରଚେସ୍ କରିପାରିବ, ବୁଝିହେଲା? ଏଗୁଡ଼ାକ ପୁରା ସେଟ୍ ମିଳେ, ବୁଝିହେଲା କି? ସିକ୍ସ ଷ୍ଟାଣ୍ଡାର୍ଡ଼ରୁ 12th ପର୍ଯ୍ୟନ୍ତ NCERT ପୁରା ସେଟ୍ ମିଳେ। ମେ ବି ଏଇଟା ତୁମମାନଙ୍କର 800, 700, 600 ଏଇ ଭିତରେ ମିଳିଯିବ। ଯଦି ପାଖରେ ସପ୍ ଅଛି ତ ପୁରୁଣା ବୁକ୍ସ ବି ଆଭେଲେବୁଲ୍ ଥାଏ, ବୁଝିହେଲା? ପୁରୁଣା ବୁକ୍ସ କେମିତି ନା ସେଠି ଗୋଟେ ବୁକ୍ସକୁ 30 ଟଙ୍କା, 35 ଟଙ୍କା ଲେଖାଏଁ ସେମାନେ ପୁରୁଣା ବୁକ୍ସକୁ ତୁମେମାନେ କିଣିପାରିବ ସେ ଦୋକାନରୁ। ପୁରୁଣା ହେଲା, ସେଇଟା ଓଲ୍ଡ ବୁକ୍ ସବୁ ଥାଏ, ତ ସେଇ ବୁକ୍ସକୁ ତୁମେମାନେ ପଢ଼ିପାରିବ, କୌଣସି ଅସୁବିଧା ନୁହଁ। ସେଗୁଡ଼ା ବି ସେମ୍ ବୁକ୍ସ ଥାଏ, କିନ୍ତୁ ଟିକେ ପୁରୁଣା ହେଇଯାଇଥାଏ। ତ ଏତିକି କଥା ପିଲାମାନେ।
ଏଇ ସବୁ ବୁକ୍ସକୁ ତୁମେମାନେ ଦେଖ, ଆଉ ଥରେ ଦେଖ, ମୁଁ କହି ରଖେ, ଏଗୁଡ଼ାକ ସ୍କ୍ରିନସଟ୍ କରିନିଅ, ନଚେତ୍ ତୁମେମାନେ ଏଗୁଡ଼ାକ ଲେଖି ରଖ। ବୁଝିହେଲା? ଦେଖ, ଏଇଠି ପାଞ୍ଚଟା ବୁକ୍ ରହିଲା। ଦେନ୍ ଏଇଠି ତୁମମାନଙ୍କର ଯେଉଁ CBCS model, ଏଇଠି ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା ବୁକ୍ସ ରହିଲା ଟୋଟାଲି। ହେଲା, ଟୋଟାଲ୍ ତୁମର 11ଟା ବୁକ୍ସ ରହିଲା ଯେଉଁ CBCS ପ୍ୟାଟର୍ନର ଦେଇକି। ଯେଉଁ ରେଫରେନ୍ସ ବୁକ୍ ରହିଲା, ସେଇଟା ମୁଁ ଦେଇଛି ଏଇଠି। ଆକ୍ଚୁଆଲି ଏଇଠି ବହୁତ ଗୁଡ଼ିଏ ବୁକ୍ସ ହେବ। ଏଇଠି ତୁମମାନେ ଏଗୁଡ଼ାକ ସବୁ ପଢ଼ିବାର ଅଛି। R S Sharma, V D ମହାଜନ, ସ୍ପେକ୍ଟ୍ରମ୍, ହରିହର ପଣ୍ଡା, K L Khurana, six ଆଉ 6 ଟୁ 12 ଯେଉଁ NCERT ରହିଲା, ତାକୁ ମଧ୍ୟ ତୁମେ ଏଠି ପଢ଼ିବାର ଅଛି। ବୁଝିହେଲା? ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗସାଥିମାନଙ୍କୁ ପ୍ଲିଜ୍ ପିଲାମାନେ ସେୟାର କରିଦେବେ, ପ୍ଲିଜ୍ ସେୟାର କରିଦେବେ। ଏତିକିଟା ମୋର କଥାକୁ ରଖନ୍ତୁ। ଆଉ ମୋତେ ପ୍ଲିଜ୍ ଆପଣମାନଙ୍କର, ତୁମମାନଙ୍କର ମୋତେ ବହୁତ ସପୋର୍ଟ ଦରକାର। ବୁଝିହେଲା? ତୁମେମାନେ ହିଁ ଆଗାମୀ ଭବିଷ୍ୟତ ପାଇଁ ଜଣେ ଜଣେ ଯୁବପିଢ଼ି। ତ ତୁମେମାନେ ମୋତେ ହିଁ ସପୋର୍ଟ କରିପାରିବ ତୁମେମାନେ ଚାହିଁଲେ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ ତୁମମାନଙ୍କର ସାଙ୍ଗସାଥିମାନେ ବି ଏଇ ଭିଡ଼ିଓକୁ ଦେଖିକି ବହୁତ କିଛି ଶିଖିପାରିବେ ଆଉ ବହୁତ କିଛି ଜାଣିପାରିବେ। ତ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ବହୁତ ନୋଟିଫିକେସନ୍ ପାଇବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବୁଝିହେଲା? ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଆମର ଗ୍ରୁପ୍ ରହିଲା, ଟେଲିଗ୍ରାମ ଗ୍ରୁପ୍, ସେଇ ଗ୍ରୁପ୍ରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତାହେଲେ ଏବେ ହିଁ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ଼ କରିକି UT education search କରିବେ ସେଇଠି ଏବଂ ଏବେ ହିଁ ଯୋଡ଼ି ହେଇପାରିବେ। ଯୋଡ଼ି ହେଲା ପରେ କ'ଣ ହେବ? ସେଇଠି ବିଭିନ୍ନ ପ୍ରକାର ଯେଉଁ କୁଇଜ୍ ରହିଲା, ତୁମମାନଙ୍କର history quiz, political science quiz ବାଗେରା ବାଗେରା ସବୁ ସେଇଠି ମୁଁ ଜିନିଷ ସବୁ ଅପଲୋଡ଼ କରିଦିଏ। ବୁଝିହେଲା? Thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି କିଛି ବି ଡାଉଟ୍ ରହିଲା ଏ ଭିଡ଼ିଓକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ ଯେମିତି କମେଣ୍ଟ କରିବାକୁ ନ ଭୁଲିବେ। Thanks for watching. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.